ସନ୍ଦେହରେ ଖଣି ବିଭାଗ ଓ ସୋର ପୋଲିସ। 24 ଘଣ୍ଟା ପରେ କେସ୍ ହେଲା, କିନ୍ତୁ କାହାରି ନାଁ ନାହିଁ। ଖଣି ଅଧିକାରିଣୀ ସନ୍ତୋଷିନୀଙ୍କ ଅଭିଯୋଗ ନିରର୍ଥକ କି? ଦୁଇଟି ବେଆଇନ ଖାଦାନ ସଂଖ୍ୟା ଅଭିଯୋଗରେ ଦର୍ଶାଗଲା, ଗାଡ଼ି ଓ କମ୍ପ୍ରେସର ମେସିନ୍ ନମ୍ବର ମଧ୍ୟ ରହିଲା, କିନ୍ତୁ ମାଲିକର ନାଁ ଲୁଚାଗଲା କାହିଁକି? ତାହେଲେ କ'ଣ ବୁଝିବାକୁ ହେବ ଖଣି ଅଧିକାରିଣୀ ସନ୍ତୋଷିନୀଙ୍କ ଅଭିଯୋଗ କେବଳ ଧର୍ମକୁ ଆଖିଠାର? ଅଭିଯୋଗ ପରେ ପୋଲିସ ଖଣି ଚୋରଙ୍କୁ ଖୋଜିବ ନା କେସ୍ କରି ନୀରବ ରହିବ? କାହା ସୁରକ୍ଷାର କବଚ ପିନ୍ଧି ସୁରକ୍ଷିତ କୁଖ୍ୟାତ ଖଣି ଚୋର? ଲୋକ କହିଲେ କେତେ ଟଙ୍କାରେ ବିକ୍ରି ହେଇଛନ୍ତି ସରକାରୀ ବାବୁ ବାବୁଆଣୀ? ସୋର ବାଗୁଡ଼ିରେ ଥିବା 48 ନମ୍ବର ଖାଦାନକୁ ଛାଡ଼ିଲେ ଆଉ ସମସ୍ତ ଖାଦାନର ଲିଜ୍ ଅବଧି ସରିଯାଇଥିଲା ବେଳେ ବେଆଇନ ଭାବେ ପଥର ଉତ୍ତୋଳନ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଖଣି ବିଭାଗର ନିଷ୍କ୍ରିୟତା ନେଇ ବିଭିନ୍ନ ସମୟରେ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। କିନ୍ତୁ ଗତ 19 ତାରିଖ ସନ୍ଧ୍ୟାରେ ଖଣି ବିଭାଗର ଅଧିକାରିଣୀ ସନ୍ତୋଷିନୀ ସେଠୀ ବାଗୁଡ଼ିରେ ଥିବା ପଥର ଖାଦାନରେ ଚଢ଼ଉ କରି ଖଣି ସଂଖ୍ୟା 57 ଓ 90 ଦୁଇଟି ଖାଦାନରୁ ବେଆଇନ ଭାବେ ପଥର ବ୍ଲାଷ୍ଟିଂରେ ବ୍ୟବହୃତ ହେଉଥିବା କମ୍ପ୍ରେସର ଓ ବିଭିନ୍ନ ବ୍ଲାଷ୍ଟିଂ ସାମଗ୍ରୀ ଜବତ କରି ସୋର ଥାନାରେ ଜିମା ଦେଇଥିଲେ। ମିଳିଥିବା ତଥ୍ୟ ମୂଳେ ଏହି ଖାଦାନଗୁଡ଼ିକୁ ପୂର୍ବରୁ ଉମାକାନ୍ତ ଘଡ଼େଇ ଚଳାଉଥିଲା। ସେହି ଖାଦାନରୁ ମାତ୍ର କିଛି ଦୂରରେ ଉମାକାନ୍ତ ଘଡ଼େଇର ପୁଅ ଟୁଟୁ ଘଡ଼େଇ ବେଆଇନ ବିସ୍ଫୋରକ ରଖିଥିଲା। ସୋର ପୋଲିସ ଚଢ଼ଉ କରି ଟୁଟୁ ଓ ତାର ଦୁଇ ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଖଣି ବିଭାଗର ଅଧିକାରିଣୀ ଗତକାଲି ଦେଇଥିବା ଅଭିଯୋଗରେ କାହାରି ନାଁ ଉଲ୍ଲେଖ ନ କରିବା ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ପୁଲିସର ତଦନ୍ତକୁ ଅପେକ୍ଷା। ତେବେ କିଏ ସେହି ସିଜ୍ ହୋଇଥିବା ମେସିନ୍ର ମାଲିକ, ତାର ତଦନ୍ତ କରି ପୁଲିସ ସେହି ଖଣି ମାଫିଆଙ୍କ ପାଖରେ ପହଞ୍ଚୁଛି କି ନାହିଁ ଏବଂ ସେହି ଖଣି ମାଫିଆଙ୍କୁ ଗିରଫ କରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଯେଉଁ ମେସିନ୍ ଗୁଡ଼ିକ ଖଣି ବିଭାଗର ଅଧିକାରିଣୀ ସିଜ୍ କରିଥିଲେ, ସେଗୁଡ଼ିକ ମଧ୍ୟରୁ ତିନୋଟି ମେସିନ୍ ଥାନାକୁ ନ ଆଣିପାରି ପାହାଡ଼ ଉପରେ ଛାଡ଼ି ଦେଇ ଆସିଥିଲେ। ତାକୁ ପୁଲିସ ଥାନାକୁ ଆଣିବ କି ନାହିଁ, ଏ ମଧ୍ୟ ବଡ଼ ପ୍ରଶ୍ନ। ତେବେ ଖଣି ବିଭାଗ ଓ ସୋର ପୋଲିସ କାର୍ଯ୍ୟାନୁଷ୍ଠାନ ହିଁ ଆଗକୁ ସ୍ପଷ୍ଟ କରିବ ଖଣି ମାଫିଆଙ୍କ ପ୍ରତି ପ୍ରଶାସନ କେତେ କଠୋର। ନହେଲେ ଲୋକଙ୍କୁ ବୁଝିବାକୁ ହେବ ସବୁ ସେଟିଂରେ ଚାଲିଛି ଆଉ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।